ଅବତୀର୍ଣ୍ଣ ହେଲା ବେଳେ ଖାଲି ହାତରେ ଆସନ୍ତି, ଗଲା ବେଳେ ସବୁ ଦେଇ ଦେଇକି ଯାଆନ୍ତି। ଭଗବାନ ଆସିଲା ବେଳେ ଖାଲି ନେଇକି ଆସନ୍ତି, ବହୁତ ଜିନିଷ ନେଇକି ଆସିବେ, ଗଲା ବେଳକୁ ଖାଲି ହାତରେ ଯିବେ। କିନ୍ତୁ ଭଗବାନ ଭକ୍ତମାନେ ଆସିଲା ବେଳେ ଖାଲି ହାତରେ ଆସନ୍ତି, ଗଲା ବେଳକୁ ବହୁତ କିଛି ଦେଇକି ଯାଆନ୍ତି। ଉଦ୍ଧବଙ୍କୁ ଭଗବାନ କହୁଛନ୍ତି, ଉଦ୍ଧବ, ବ୍ରହ୍ମା ବଚନ ଇଷ୍ଟ ମୋର। ମୋର ଇଷ୍ଟ କିଏ ନା ବ୍ରହ୍ମାଙ୍କର ବଚନ। ଏ ମନୁଷ୍ୟ ଯେ ଅବତାର, ଏ ଯୋଉ ମନୁଜ ଅବତାର ଧାରଣ କରିଛି, ବ୍ରହ୍ମା ବଚନ ଇଷ୍ଟ ମୋର, ବ୍ରହ୍ମାଙ୍କର ବଚନକୁ ମୁଁ ପାଳନ କରିକି ଜନ୍ମ ନେଇଛି ବା ଅବତୀର୍ଣ୍ଣ ହେଇଛି। ତୁ ଏବେ ଶୁଣ ମୋ ବିଶ୍ୱାସେ, ଉଦ୍ଧବ, ଆଜ ହୁଁ ସପତ ଦିବସେ। ଠିକ ଆଜିଠାରୁ ସପ୍ତମ ଦିବସ ଯୋଉ ଦିନ ହବ, ଏ ଯେ ମୋହର ଯଦୁବଂଶ ଘୋର କନ୍ଦଳେ ଯିବେ ନାଶ। ଏ ଯଦୁ ପୁରୀ ସିନ୍ଧୁ ଜଳେ ବୁଡି ପଡିବ ରସାତଳେ, ମୋର ନିବାସ ମାତ୍ର ଥିବ ଜଳେ ଦ୍ୱାରକା ନାଶ ଯିବ। ଦ୍ୱାରିକା ବନ୍ଧୁମାନେ ଯାଇଛନ୍ତି ଆମର ପଦ୍ମପୁର, ପୁରା ତ କଭର କରୁଛନ୍ତି ପଦ୍ମପୁର ବାଲା। ଦ୍ୱାରିକାରେ ପଦ୍ମପୁର, ବ୍ରଜପୁରରେ ପଦ୍ମପୁର, ଶ୍ରୀକ୍ଷେତ୍ରରେ ପଦ୍ମପୁର। ଏତେ ମାତ୍ରାରେ କୋଉ ଲୋକ ଯାଉନାହାନ୍ତି ଧାମକୁ, ତୀର୍ଥକୁ ତୀର୍ଥ କରିବା ପାଇଁ। ଧର୍ମ କଣ ଜାଣେ ଏଇ ମାଟି, ଧର୍ମ କାହାକୁ କୁହନ୍ତି, ଧର୍ମକୁ ବି ରୋଜଗାର କରାଯାଏ, ମାଟି ଭଲ ଭାବେ ଜଣା। ସବୁ ଛାଡି ଦେଇ ମାସ ମାସ ଧରି କାହିଁ ଦ୍ୱାରିକାରେ, କାହିଁ ବୃନ୍ଦାବନରେ, ଏ ବର୍ଷ ଦ୍ୱାରିକା, ସେ ବର୍ଷ ବୃନ୍ଦାବନ, ଏ ବର୍ଷ ପୁରୀ, ଚେଞ୍ଜ କରି କରିକା, ହଁ, ବୁଲି ବୁଲିକା ବୁଲି ବୁଲିକା। ଗୋଟେ ଖାଦ୍ୟ ସବୁଦିନ ଭଲ ଲାଗିବ ନା ଅରୁଚି ଆସିଯିବ? ରୁଚିଟା ରହିବ, ସମ୍ମାନ ବି ରହିବ, ଶ୍ରଦ୍ଧା ବି ରହିବ। ସେଇ ଯୋଉ ଦ୍ୱାରିକା ଜଳେ ଦ୍ୱାରିକା ନାଶ ଯିବ। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଆଜି ଠିକ ସପ୍ତମ ଦିବସ ମୋର ନିବାସ ମାତ୍ର ଥିବ, ଜଳେ ଦ୍ୱାରକା ନାଶ ଯିବ। ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ଶିରୀ। ଲୋକ ହୋଇବେ ଖଳବଳ, ଆସିବ ଭୁବନ ମଣ୍ଡଳ। ଶ୍ରୀ ରାଧେ। ଶୁଣି ମୋର ତନୁ ତ୍ୟାଗ, ଘୋର ଗହଳ କଳିଯୁଗ। କଳିଯୁଗ ବ୍ରହ୍ମାଣ୍ଡ ମଧ୍ୟେ ଜଳ ପଶି, ଭୂମି ଗହନେ ତେଜ ରାଶି। ହରିବ ସର୍ବ ଜନ୍ତୁ ମନ, ଶୁଣ ହେ ଉଦ୍ଧବ ମୋ ବଚନ। ବୋଲ ଭଗବାନ କି କଳିଯୁଗ କୋଉ ଦିନ ଆରମ୍ଭ ହେଲା ନା ଯୋଉ ଦିନ ଭଗବାନ ଶ୍ରୀକୃଷ୍ଣ ଶରୀର ଛାଡ଼ିଲେ ବା ଏଇ ମହିମଣ୍ଡଳ ଛାଡ଼ିଲେ। ଶରୀର ତ ପ୍ରଭୁ ଛାଡି ନାହାନ୍ତି, ପ୍ରଭୁ ସେଇ ଶରୀରରେ ବୈକୁଣ୍ଠ ଯାଇଛନ୍ତି। ଆମର ଅନନ୍ୟ ପୁରାଣରେ ଅଛନ୍ତି ଯେ କାଳେ ଭଗବାନ ଶରୀର ଛାଡ଼ିଲେ, ଯଦୁବଂଶୀ ମାନେ ତାଙ୍କୁ ପୋଡ଼ିଲେ, କଣ ଗୋଟେ ପୋଡ଼ିଲେ, ତାକୁ ଫୋପାଡ଼ି ଦେଲେ ସମୁଦ୍ରରେ, ସେ ଭାସି ଭାସି ଆସି ଲାଗିଲା ଶ୍ରୀକ୍ଷେତ୍ରରେ। ସେଇଟା ହେଲା କାଳେ ବ୍ରହ୍ମଭୂମି। ଆଚ୍ଛା, ଆପଣଙ୍କ କଥା ହଉ, ଆପଣଙ୍କ ଶାସ୍ତ୍ର କଥା ହଉ ଯେ ଯୋଉ ଶରୀରଟା ପୋଡ଼ା ହେଲା, କିଛି ଅଂଶ ପୋଡ଼ିଲାନି, ଭିତର ବ୍ରହ୍ମଟା ପୋଡ଼ିଲାନି, ତାକୁ ଫୋପାଡ଼ି ଦେଲେ ସମୁଦ୍ରରେ, ସେ ଭାସି ଭାସି ଆସି ଲାଗିଲା ଶ୍ରୀକ୍ଷେତ୍ରରେ। ଏଇଟା ଯଦି ସତ, ତାହେଲେ ଆପଣ ଆଉ ଗୋଟେ ଜିନିଷ ମୁଁ ଉଦ୍ଧାର କରୁଛି। ସେଇ ଭାଗବତରେ ପୁରାଣରେ ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୃଷ୍ଣ ବଳରାମ ଆସିଥିଲେ। ଭାଗବତରେ ଶାସ୍ତ୍ର ଅଛନ୍ତି। ଶ୍ରୀକ୍ଷେତ୍ରରୁ କିଏ ନ ଆସିଛନ୍ତି? ରାମ ବି ଆସିଛନ୍ତି, ପରଶୁରାମ ଆସିଛନ୍ତି, ପ୍ରତ୍ୟେକ ଅବତାର ମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଆଚ୍ଛା, ଯଦି କୃଷ୍ଣ ବଳରାମ ଶ୍ରୀକ୍ଷେତ୍ର ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ, ତାହେଲେ ଆକୁ କୋଉଠି ଆପଣ ପାଠକୁ ଲଗେଇବେ? ତାହେଲେ ଶ୍ରୀକୃଷ୍ଣ ଆଗ ନା ଜଗନ୍ନାଥ ଆଗ? ନା ଜଗନ୍ନାଥ ଆଗ। ଜଗନ୍ନାଥ ବସୁଛନ୍ତି ମନ୍ଦିର ଭିତରେ, ରାମକୃଷ୍ଣ ଆସି ଦର୍ଶନ କରିଛନ୍ତି। ତାହେଲେ ତା ପୂର୍ବରୁ ମଧ୍ୟ, ଶ୍ରୀକୃଷ୍ଣଙ୍କର ପୂର୍ବରୁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ହଉଛନ୍ତି କଳ୍ପାବତାର। ଏଇ କଳ୍ପ ବ୍ୟାପୀ ଶ୍ରୀକୃଷ୍ଣ ଏବେ ଜଗନ୍ନାଥ ରହିବେ ଶ୍ରୀକ୍ଷେତ୍ରରେ। ଭାବନ୍ତୁ ନାହିଁ ଯେ ଶ୍ରୀକୃଷ୍ଣଙ୍କ ଶରୀର ତ୍ୟାଗ ପରେ ଜଗନ୍ନାଥ ଜନ୍ମ ନେଲେ ବୋଲି। ନା, ଶ୍ରୀକୃଷ୍ଣ ପୂର୍ବରୁ ମଧ୍ୟ ଜଗନ୍ନାଥ ଅଛନ୍ତି, ନୀଳକନ୍ଦରରେ ବିଦ୍ୟମାନ ଅଛନ୍ତି। ତେଣୁ ସେଇ ପ୍ରଭୁ ଆଜି କହୁଛନ୍ତି, ଉଦ୍ଧବ, ଏଇ ସଂସାରରେ କଳିଯୁଗ ପ୍ରବେଶ କରିଯିବ, ଦ୍ୱାପର ଯୁଗ ଖତମ ହେଇଯିବ, ପଞ୍ଚ ପାଣ୍ଡବ ଥାନ୍ତି। ଜଣେ ଲୋକଟିଏ, ଚଷାଟିଏ ଗୋଟେ ସୁନାର ହଣ୍ଡାଟିଏ ଆଣିକି ପହଞ୍ଚେଇଲା ଯୁଧିଷ୍ଠିରଙ୍କର ଦରବାର। ଘଟଣା କଣ? ସେ ଲୋକଟି ଜଣେ ଚାଷୀ, ନିଜର ବାପର ଜମି ନାହିଁ, ସିଏ ଜଣେ ସାହୁକାରର ଜମିକୁ ଚାଷ କରୁଥିଲା। ଧାନ କରେ, ଗହମ କରେ, ମୁଗ କରେ, ଚାଷ କରେ। ସାହୁକାର କିଛି ଦିଏ, ନିଜେ କିଛି ରଖେ, ଭାଗ ଚାଷ। ଏମିତି ହଳ କଲା ଭିତରେ ଦିନେ ତା ହଳ ଟିକେ ଅଟକିଗଲା, ଲାଗିଗଲା, ଲଙ୍ଗଳ ମୂଳଟି ଲାଗିଗଲା। ଏବେ ତ ଆଉ ଲଙ୍ଗଳ ଚାଷ ନାହିଁ, ସବୁ ଉପରେ ଉପରେ ଟ୍ରାକ୍ଟର ଚାଷ। ଜମି ବର୍ତ୍ତମାନ ଅନୁର୍ବର ହେଇଗଲାଣି, ଆଉ ଭଲ ଫସଲ ହଉନି। କାହିଁକିନା ସେତେବେଳେ ହଳରେ ଚାଷ ହଉଥିଲା, ଚାଷ ଜମିରେ ହଳ ପ୍ରବେଶ କରୁଥିଲେ, ସେ ଯେତେ ଗଭୀରରେ ଚାଷ ହଉଥିଲା। ଏବେ ଟ୍ରାକ୍ଟର ଦ୍ଵାରା ଏତେ ଗଭୀର ଚାଷ ହେଉନାହିଁ। ଏବେ ଆପଣ ଥରଟିଏ ଚାଷ କଲେ, କାଦୁଅ କଲେ, ଧାନ ବୁଣିଲେ, ଧାନ ରୋଇଲେ, ଦିଥର ଥରେ ଚାଷ କଲେ। ମନେ ପକାନ୍ତୁ, 30-40 ବର୍ଷ ପୂର୍ବେ କେତେ ଥର ଚାଷ ହଉଥିଲା ଜମିଟା? ଜମିଟା ବର୍ଷକୁ କମ ସେ କମ 5 ବାର 4 ବାର ଚାଷ ହଉଥିଲା। ଯେତେ ଥର ବର୍ଷା ହବ ଚାଲ ହଉ। ମୁଗ ଚାଷ ହଉଥିଲା, ସେ ତା ପାଇଁ ଥରେ ଚାଷ ମୁଗ ପାଇଁ ନା ନାଇଁ? ଏବେ କିନ୍ତୁ ସିଏ ଆଉ ନାହିଁ। ଯେତେବେଳେ ଲାଗିଯାଇଛି ଜମିର ଲଙ୍ଗଳଟି ଖୋଲା ହେଲା, ସୁନାର ହଣ୍ଡାଟିଏ ବାହାରିଲା। କହିଲା, ଏଇ ହଣ୍ଡାଟି କଣ କରିବି? ଏଟା ମୋର ତ ନୁହେଁ, ମୁଁ ଜମିର ଚାଷୀ, ଜମିର ମାଲିକ ତ ସାହୁକାର। ମୁଁ ଚାଷ କରିବି, ଅଧା ଫସଲ ଦେବି, ଅଧା ଫସଲ ନେବି, ଏତିକି ମୋର ଅଧିକାର। ଜମିରୁ କଣ ବାହାରିବ କଣ ନାହିଁ ସେଟା କାହାର ଅଧିକାର? ସାହୁକାର ଅଧିକାର, ତାର ଜମି।
କାହାକୁ ନ ପଚାରି ନେଇକି ପହଞ୍ଚିଲା ସାହୁକାର ଘରେ। ଡାକିଲା, ବାବୁ, ଆପଣ ଜମିରୁ ବାହାରିଛି ସୁନା ହଣ୍ଡାଟା, ଗ୍ରହଣ କରନ୍ତୁ। ଆଉ ସାହୁକାର କହିଲା, ନା ନା ନା, ୟାର ଅଧିକାର ମୋର ନୁହେଁ। କେମିତି ନା, ମୋ ଜମିରେ ଥିଲା କି ନଥିଲା ମତେ ତ ଜଣା ନଥିଲା, ମୁଁ କେମିତି ଅଧିକାର ଦେବି? ତୁ ପାଇଲୁ, ତୁ ନେଇଯିବୁ। ଦେଖନ୍ତୁ କିଭଳି ସେ ସମୟରେ ସତ୍ୟଯୁଗ କଥା। ଚାଷୀ କହୁଛି ମୋର ନୁହେଁ, ସାହୁକାରର। ସାହୁକାର କହୁଛି ନାଇଁ, ମୋର ନୁହେଁ, ଚାଷୀର। ହଳ କରିବା ଲୋକ। ଏମିତି ଆଜ୍ଞା ସତ୍ୟଯୁଗର ଘଟଣା ଥିଲା। ତାହେଲେ କିଏ ୟାକୁ ନବ? ଚାଲ ରାଜାଙ୍କ ପାଖକୁ ଯିବା। ରାଜାଙ୍କ ପାଖରେ ପହଞ୍ଚିଲା। ରାଜାଙ୍କ ପାଖରେ ପହଞ୍ଚିଲେ ରାଜା କହିଲେ, ସତ କଥା, କାହାକୁ ଦିଆଯିବ? ଆଉ କେହି କିଏ ନବ, କିଛି ତାର ସମାଧାନ କରିପାରିଲେନି ଯୁଧିଷ୍ଠିର ମହାରାଜ। ଏହି ପରିପ୍ରେକ୍ଷୀରେ ଟିକେ ନକୁଳ କଳିଯୁଗକୁ ଖୋଲିଦେଲେ। କଳିଯୁଗ ଖୋଲିଦେଲେ, ଚଷା କହୁଛି ମୋର, ସାହୁକାର କହୁଛି ମୋର, ଆରମ୍ଭ ହେଲା। ସତ୍ୟଯୁଗ ଥିଲା ସେତେବେଳେ, ସତ୍ୟରେ ଚାଲିଥିଲା। ଯେତେବେଳେ କଳିଯୁଗ ପ୍ରବେଶ କରିଲା, ଖୋଲି ଦିଆଗଲା, ଉଭୟ କହୁଛି, ସିଏ କହୁଛି ମୋର, ସିଏ କହୁଛି ମୋର, ଏମିତି ଆଜ୍ଞା ଚାଲିଲା କଳହ। ସେଇଦିନ କଳିଯୁଗ ଆରମ୍ଭ ହେଇଗଲା। ଯୋଉଦିନ ଶ୍ରୀକୃଷ୍ଣ ଗଲେ, ଯିବେ ସୁଧାମକୁ, ସେଇଦିନ କଳିଯୁଗ ପ୍ରଭାବ। ଦଣ୍ଡେ ନର ମୋର ସଙ୍ଗେ ଅରଣ୍ୟେ ପଶରାଇବେ। ଘୋର କଳି ଯୁଗ ଗତି, ଲୋକ ହୋଇବେ ଦୁଷ୍ଟମତି। ହିଂସା କରିବେ ସର୍ବେ ମରିବେ ଦୁଃଖ ସୁଖେ। କଳିଯୁଗ ଆସିଗଲେ ଏମିତି ହବ। ଅଗମ୍ୟେ କରିବେ ଗମନ, ଶୁଣିବେନି ଗୋ ବଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୁ ଏବେ ଛାଡ଼ ସୁତ ଗୀତ, ତାରା ତନୟ ପ୍ରେମ ଚିତ୍ତ। ଭକ୍ତବତ୍ସଳ ଭଗବାନ କି ହେ ଉଦ୍ଧବ, ତୁ ଆଉ ଗୋଟିଏ ଦଣ୍ଡ ବି ଜାଗାରେ ରୁହନା, ପରିବେଶ ଖରାପ ହେଇଯିବ, ଲୋକ ଆଉ ନିଗମ ବଚନକୁ ମାନିବେ ନାହିଁ, ପ୍ରକୃତ ରାସ୍ତାକୁ ଯିବେନି, ଅଗମ୍ୟରେ ଗମନ କରିବେ। ତେଣୁ ତୁ ଏବେ ଉଦ୍ଧବ ସକଳ କର୍ମ କରି ଦୂର, ମୋର ଚରଣେ ଚିତ୍ତ ଧର। ଆଉ ଉପାୟ ନାହିଁ ବନ୍ଧୁମାନେ, ଏଭଳି ଘୋର କଳିଯୁଗ ଆସିଗଲାଣି। ଆମକୁ ବର୍ତ୍ତମାନ ଗୋଟିଏ ଉପଦେଶ, ପ୍ରଭୁଙ୍କ ଚରଣରେ କେବଳ ସମର୍ପିତ। ତୁମେ ଚାହିଁଲେ ବି ପାରିବନି। କାହାକୁ ସୁଧାରିବାକୁ ଚେଷ୍ଟା କର ନା, ନିଜେ ସୁଧୁରି ଯାଅ। ଅନ୍ୟର ମୁହଁ ବନ୍ଦ କରିବାକୁ ମନ କର ନା, ଚେଷ୍ଟା କର, ନିଜେ ଚୁପ୍ ହେଇଯାଅ। ଯଦି ପ୍ରକୃତରେ ଚାହୁଁଛୁ ନା ଶାନ୍ତି ନା, ଅନ୍ୟର ମୁହଁ ବନ୍ଦ କରିବା ଆଗରୁ ନିଜେ ମୁହଁ ବନ୍ଦ କରିଦିଅ, ନିଜେ ଯେମିତି ସତର୍କ ହେଇଯା। ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପୃଥିବୀ କରି ପର୍ଯ୍ୟଟନ ଅସତ୍ୟ ଦେଖ ଭୁବନ। ଏ ଜଗତଟାକୁ ତୁ ଅସତ୍ୟ ବୋଲି ମନେ କରେ, ସତ୍ୟ ବୋଲି ଭାବେ ନା। ଆମର ତ ଏଇଠି ଅସୁବିଧାଟା ନା, ଆମେ ଜଗତ ଭାବିଛେ ସତ୍ୟ ବୋଲି। ମୋ ସ୍ତ୍ରୀ ସତ୍ୟ, ମୋର ସ୍ୱାମୀ ସତ୍ୟ, ମୋର ପୁତ୍ର ସତ୍ୟ, ଘର ଦ୍ୱାର ସତ୍ୟ। ଅସତ୍ୟକୁ ଆମେ ସତ୍ୟ ବୋଲି ମନେ କରି ନେଇଛେ। ଛାଡିବା ଜିନିଷ ଗୁଡାକୁ ଜାବୁଡି ଧରିଛେ, ଅନିତ୍ୟ ବସ୍ତୁକୁ ନିତ୍ୟ ବୋଲି ମନେ କରିଛେ। ଏଇ ଆମର ତ୍ରୁଟି ବର୍ତ୍ତମାନ। ବିବିଧ ମତେ ଚିତ୍ତ ଭ୍ରମେ ଅନ୍ଧ ସନେ ଘୋର ତମେ। ସଂସାର ଭେଦ ବୁଦ୍ଧି କରେ, ଦୋଷ ଅଦୋଷ ନ ବିଚାରେ। କର୍ମ ଅକର୍ମ ବୋଲି ମଣେ, ବିକର୍ମ ବିଧି ନିବାରଣେ। ଲୋକ ବୁଝିପାରିବେନି କର୍ମ କୋଉଟା, ଅକର୍ମ କୋଉଟା, ଭଲ ରାସ୍ତା କେଉଁଠି, ଖରାପ ରାସ୍ତା କେଉଁଠି, ଧର୍ମ କୋଉଟା ବିଚାର କରିପାରିବେନି। କଣ କଲେ ଆମେ ସ୍ୱର୍ଗକୁ ଯିବା, କଣ କଲେ ନରକକୁ ଯିବା, ତାକୁ ହିତାହିତ ବିଚାର ରହିବ ନାହିଁ। ବେଦ ବଚନ ଏହି ମତେ, କର୍ମ ନାଶରେ ଏହି। ବେଦ ଧ୍ୱଂସ ହେଇଯିବ। ହେ ଉଦ୍ଧବ, ଗୋଟିଏ ଉପାୟ, ତୁମେ ଶୀଘ୍ର ଏ ଜାଗା ଛାଡ଼, ବଦରିକା ଆଶ୍ରମ ଯାଅ। ପ୍ରଭୁ ପଠେଇଦେଲେ ଉଦ୍ଧବ ଜଣକୁ ପଠେଇଦେଲେ, ଯିଏ ଯାଦବ ବଂଶର। ଉଦ୍ଧବକୁ ପଠେଇଦେଲେ, ରକ୍ଷା ପାଇଗଲେ। ଉଦ୍ଧବଙ୍କ ଉପରେ ବ୍ରହ୍ମଶାପର ପ୍ରଭାବ ପଡ଼ିଲାନି, ଯେହେତୁ ଜାଗା ଛାଡ଼ିଦେଲେ, ପରିବେଶ ଛାଡ଼ିଦେଲେ, ସଙ୍ଗ ଛାଡ଼ିଦେଲେ, ପଳେଇଗଲେ ବଦ୍ରିକା ଆଶ୍ରମ। ବଞ୍ଚିଯିବ ସିଏ। ଯୋଉଟା ଭଲ ଲାଗୁନି, ଜାଣୁଛ ଦ୍ୱନ୍ଦ୍ୱ ହଉଛି, ସେ ଜାଗା ଛାଡ଼ିଦିଅ। ଯୋଉ ଲୋକ ସହିତ ବାରମ୍ବାର ଝଗଡ଼ା ହଉଛି, ସେ ଲୋକର ସଙ୍ଗ ଛାଡ଼ିଦିଅ। ଯିଏ ତୁମର କଥା ମାନୁନି, ତାକୁ ମଧ୍ୟ ଛାଡ଼ିଦିଅ। ନିସଙ୍ଗ ଅବସ୍ଥା ହେଇଯାଅ। ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା। ଶ୍ରୀକୃଷ୍ଣ ଅର୍ଜୁନ କହିଲେ ଭଗବତ ଗୀତା 15 ଅଧ୍ୟାୟର 3 ନମ୍ବର ଶ୍ଲୋକରେ, ହେ ଅର୍ଜୁନ, ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା। ଅସଙ୍ଗ ହେଇଯାଅ, ଦୂରେଇ ଯାଅ। ଯୋଉଟା ଆମର କରୋନା ସମୟରେ ସୋସିଆଲ ଡିଷ୍ଟାନ୍ସ ନାଇଁ କି ମେଣ୍ଟେନ କଲେ ଆମେ, ଆଉ କିଛି ଉପାୟ ନଥିଲା। ସଙ୍ଗରୋଧ, ଏଇ ଏକା କଥା। ଏ ଶବ୍ଦ ଗୁଡାକ ଆମେ କରୋନାରେ ଶୁଣିଲେ, ଆଗରୁ କଣ ନଥିଲା କି? ଥିଲା ସବୁ। ଅସଙ୍ଗ ମାନେ କଣ? ସଙ୍ଗରୋଧ। ଅସଙ୍ଗ ଗୀତା କହିବେ, ସଙ୍ଗ କର ନା, ଦୂରେଇ ଯା। ସେଇଟାକୁ ଆମେ ଶୁଣିଲେ କରୋନା ସମୟରେ ସଙ୍ଗରୋଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେ। ଆଉ କିଛି ନାହିଁ, ସବୁ ଅଛି, ଭଗବାନ କହିଛନ୍ତି। ଦୂରେଇ ଯା, ଦୂରେଇ ଯା, ଯେତେ ପାରୁଛୁ ଦୂରେଇ ଯା, କାୟ ମନ ବାକ୍ୟରେ ଦୂରେଇ ଯା, ଶାନ୍ତି ମିଳିବ। ପାଖାପାଖି ରହିକି ସବୁବେଳେ ଝଗଡ଼ା ହବା ଅପେକ୍ଷା, ସଂଘର୍ଷ ହବା ଅପେକ୍ଷା, କଥା କଟାକଟି ହବା ଅପେକ୍ଷା ସମୟ ନଷ୍ଟ ନ କରି ଦୂରେଇ ଯା, ଜାଗା ଛାଡ଼ି ଦିଅ। ସେମାନଙ୍କୁ ଦୂରେଇ ଦିଅ ବା ନିଜେ ଦୂରେଇ ଯା। ଅନ୍ୟକୁ ତମେ ଦୂରେଇ ପାରିବାନି, ଆମେ ଦୂରେଇ ଯିବା। ଅନ୍ୟକୁ ଦୂରେଇବାଟା ଆମେ ପରତନ୍ତ୍ର, ଆମକୁ ଦୂରେଇବାଟା ଆମେ ସ୍ୱତନ୍ତ୍ର। ଭଲ ଲାଗିଲେ ବସ, ଭଲ ନ ଲାଗିଲେ ରାସ୍ତା ଜାଗା ଛାଡ଼। ପଦ୍ମପୁର ଭଲ ଲାଗୁଛି, ଆପଣଙ୍କର ବ୍ୟବହାର ଭଲ ଲାଗୁଛି, ହଁ ଚାଲ, ଖବର ପାଇଲି, ହଁ ଚାଲ, ହରି କଥା କରିବା। ଭଲ ନ ଲାଗିଲା, ନାଇଁ ଭାଇ, ରାଧେ ରାଧେ ଯିବାର ନାହିଁ। ଯାଇକି ହନ୍ତସନ୍ତ ହୁଅ ନା, ଯାଇକି ମନ ଖରାପ କର ନା, ଯାଇକି ସେଠି ଅଶାନ୍ତି ହୁଅ ନା। ଏମିତି ଜାଗାକୁ ଯାଅ, ଥରଟିଏ ଯାଅ, ଯଦି ଭଲ ଲାଗିଲା ଯାଅ, ଭଲ ନ ଲାଗିଲା ଯାଇକି ମନକୁ ଦୁଃଖ କରିବ, ଯାଇକି ଅନୁତାପ କର। ଏମିତି କାମ କର ଜୀବନରେ ଅନୁତାପ ଯେମିତି ନ ହୁଏ, ତା ପ୍ରତି ଘୃଣା ନ ଆସେ, ପଶ୍ଚାତାପ ନ ଆସେ। ସେ କାମଟା ବାରମ୍ବାର ଆମେ କରୁଛେ, ଜାଣୁଛେ ଅଶାନ୍ତି କର୍ମ ଗୁଡାକ, ଭୁଲ କର୍ମ ଗୁଡାକ ନା, ସେ କାମ କର ନା, ଥରଟିଏ କର ଜୀବନରେ ଭୁଲ, ଥରଟିଏ କର, ବାରମ୍ବାର ଭୁଲ କର ନା। ସମସ୍ତଙ୍କୁ ମୋର ଅନୁରୋଧ ଏଇଆ। ଶ୍ରୀକୃଷ୍ଣ କହୁଛନ୍ତି, ଉଦ୍ଧବ, ତୁମେ ଏ ଜାଗା ଛାଡ଼ିଦିଅ। ଛାଡ଼ି ଚାଲିଗଲେ। ପ୍ରଣାମ କରି କୃଷ୍ଣ ପାଦେ କହଇ ଶୁକ ଗଦଗଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହେ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ଚରଣ ତୁମ୍ଭର।
ଗୋବିନ୍ଦ ଗୋବିନ୍ଦ
ନ ପଶେ ମୋହର ନଳିନୀ ନଳେ ଜଳ ଥାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତୁମ୍ଭେ କହିଲ ତ୍ୟାଗ ଗୁଣ ଯେ ଧର୍ମ ସନ୍ନ୍ୟାସ ଲକ୍ଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କର୍ମ ଜଡ଼ିତ ମୋର ମନେ, ସର୍ବଦା ବିଷୟ ଚିନ୍ତନେ। ମୋର ଭକତି ନାହିଁ ଚିତ୍ତେ, ମନକୁ କହିବି କେମନ୍ତେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୋର ସ୍ମରଣେ ଯାର ଦୂରେ, କିପରି ତ୍ୟାଗ ଏ ସଂସାରେ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ଭକ୍ତବତ୍ସଳ ଭଗବାନ କି। ଉଦ୍ଧବ କହିଲେ, ପ୍ରଭୁ, ତୁମେ ଯୋଉ କଥା କହୁଛ ଯେ ସନ୍ନ୍ୟାସ କଥା, ମୁଁ ତ ସଂସାରୀ, ସଂସାରରେ ଅଛି, କେମିତି ଛାଡ଼ିକି ପଳେଇବି ସବୁ? ଆଁ? ମୋର ଚିତ୍ତ, ମୋର ମନ ସଂସାରର କର୍ମରେ, ବିଷୟରେ ବୁଡ଼ିକି ଅଛି, କେମିତି ଯିବି? ମୁହି ମୋହର ଏ ସଂସାର, ସକଳ କର୍ମ ହିଁ ମୋହର। ମୋହେ ଜଡ଼ିତ ମୋର ଚିତ୍ତ, ମୋର ଚିତ୍ତ, ମୋର ମନ ମୋହରେ ଜଡ଼ିତ ଅଛି, ଏଣୁ କୈବଲ୍ୟ ବଞ୍ଚିତ। କୈବଲ୍ୟ ମାନେ ମୁକ୍ତି। ହେ ପ୍ରଭୁ, ମୁଁ ମୁକ୍ତିରୁ ବଞ୍ଚିତ କେଉଁଥିପାଇଁ ନା ଯେହେତୁ ମୋ ପାଖରେ ମୋହ ଅଛି।
ସଂସାର ପ୍ରତି ଆମର ଆସକ୍ତି ଅଛି, ଘର ଦାରା ତନୟ ପ୍ରତି ଆମର ମୋହ ଅଛି। ମୋହ ହିଁ କୈବଲ୍ୟରୁ ବା ମୁକ୍ତିରୁ ଆମକୁ ବଞ୍ଚିତ କରୁଛି, ଦୂରେଇ ନେଉଛି। ଅସତ୍ୟ ଦୂର ଅସତ୍ୟ ସୁତ ଦାରା ଧନ, ମୋ ମନ କରେ ନିତ୍ୟ ଧ୍ୟାନ। ମୋର ମନ ସବୁବେଳେ ଏଇ ଅସତ୍ୟକୁ ଚିନ୍ତନ କରୁଛି। ଆମେ ଜାଣୁଛେ ଆମ ବାପାଙ୍କ ପଛରେ ଆମେ ଗଲେନି, କିନ୍ତୁ ପୁଅ ପାଇଁ ଲୋଭ କରୁଛେ ନା ନାଇଁ? ଆମ ପୁଅ ବି ବୁଝୁନି, ସିଏ ମଧ୍ୟ ବାପାଙ୍କ ପ୍ରତି ଲୋଭ କରୁଛି। ଆମେ ଦେଖିଲେ ଶୁଣିଲେ, ଆମ ବାପାଙ୍କ ପଛରେ ଆମେ ଗଲେନି, ରହିଗଲେ। କିନ୍ତୁ ଆମେ ହଉଛେ ମୋ ପୁଅ ବୋଧେ ମତେ ମୁଣ୍ଡେଇ ଦବ, ତାହେଲେ କିଛି କରିଦେଇଥାଏ। କିଛି ଦବନି ପୁଅ, କିଛି ଦବନି। ମଲା ଆଗରୁ ଖଟ ଚେଞ୍ଜ କରିଦବ, କମ୍ବଳ ଚେଞ୍ଜ କରିଦବ, ପୋଷାକ ଭଲ ପୋଷାକ ରଖିଦବ। ନା ନା, ଖରାପ ପୋଷାକ ପିନ୍ଧ ବାପା। ଏମିତି ଘରେ ନେଇକି ଶୁଆଇ ଦେବେ ଯେ ଘରକୁ କେହି ଯାଉନଥିବେ। ଘର ଚେଞ୍ଜ ହବ ତୁମର। ଶେଷ ମୁହୂର୍ତ୍ତରେ ତୁମର ଘର ଚେଞ୍ଜ, ବେଡ ଚେଞ୍ଜ ହବ, ଲାଟ୍ରିନ୍ ବାଥରୁମ ଚେଞ୍ଜ ହବ, ଇନଫେକ୍ସନ ହେଇଯିବ। ପୁଅ ବୋହୂ, ତୁମର ପୁଅ ବୋହୂ ମାନେ ତୁମକୁ ଲାଟ୍ରିନ୍ ବାଥରୁମ ମଧ୍ୟ ଦେବେନି ଜାଣିକି। ଯୋଉଠି ମଶା ଡାଉଁଶ ସଫା କରିବାକୁ କେହି ଯାଉନଥିବେ, ସେଠିକି ପଠେଇବେ। ହଁ। ତଥାପି ଏ ଜୀବ ବୁଝିପାରୁନି, ତଥାପି ତାର ସଂସାର ପ୍ରତି ଆସକ୍ତିରୁ ସେ ବିରତି ହେଉନି। ମାୟା ସଙ୍କଟ ଘୋର ଜଡ଼ି ଭବ ବନ୍ଧନେ ଅଛି ପଡ଼ି, ନିଶ୍ଚୟ କରି ନିଜ ଦାସ କହ ତୋ ମାର୍ଗ ଉପଦେଶ। ତୁ ଆତ୍ମା ସତ୍ୟ ନିତ୍ୟ ନିଧି, 14 ଭୁବନେ ପ୍ରସିଦ୍ଧି। ତୁ ବ୍ରହ୍ମ ଜ୍ଞାନ ଗୁରୁଦାତା, ତୁ ବିନୁ ନାହିଁ ଅନ୍ୟ କଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ନାନା ନାନା ପ୍ରପଞ୍ଚ ବେଦ ଅଛି ସୁର ସଭାପତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବ୍ରହ୍ମାଦି ଦେବ ଦେଖେ ତୋହର ମାয়ে ବିମୋହିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରାଧେ। ହରି ବୋଲ, ହରି ବୋଲ। ପାଟି ବନ୍ଦ କଲେ ହବ? ପାଟି ଚାଲିବାକୁ ପଡିବ ମଝିରେ ମଝିରେ ଆଉ, ନହେଲେ ପ୍ରସାଦ ବେଳକୁ ପାଟି ଆଉ ସାଥ ଦବନି। ଟିକେ ପାଟି ଚାଲିଥାଉ, ପ୍ରସାଦ ଅପେକ୍ଷାରେ ଅଛନ୍ତି ସେପଟେ। ଜାମ ହେଇଯିବ ନା, ପ୍ରସାଦ ଭକ୍ତ ନ ଚାଲିଲେ ଜାମ ହେଇଯିବନି। ଗୁଡାଏ ଭକ୍ତ ଅଛି। ମା ମାନେ ସେ ଲାଗି ନାକରେ କାନରେ କଣ ଲଗଉଛନ୍ତି ନା, କିଛି ନହେଲେ କାଠି ଟିକେ ଲଗେଇଦେବେ, ଗୋର ପଡିଯିବ ନା ନାଇଁ? କାନରେ ନାକ ଫୋଡା ଯାଏ, ଯଦି ସୁବର୍ଣ୍ଣ ନାହିଁ କଣ କରନ୍ତି ମା ମାନେ? କାଠି ଟିକେ ଲଗେଇ ଦିଅନ୍ତି, ନହେଲେ ଗୋର ପଡିଯିବ। ତେଣୁ ସେମିତି ମଝିରେ ମଝିରେ ଜୟଧ୍ୱନି ମଧ୍ୟ ହଉଛି ଏଇଥିପାଇଁ, ଟିକେ ପାଟିଟା ଚାଲିବା ଅଭ୍ୟାସ ଥାଉ, ନହେଲେ ସେତେବେଳେ ଯୋଉ ଅଧଘଣ୍ଟେ ପାଟି ଚାଲିବ କଣ୍ଟିନ୍ୟୁ ଚାଲି ବନ୍ଦ ହେଇଯିବ ନା। ଅଶେଷ ମହିମା ତୁମର, ସର୍ବଜ୍ଞ ଜଗତ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରଭୁ ଜାଣିଲେ କାହାର ମନ କଥା, ଉଦ୍ଧବଙ୍କର ମନ କଥା ଜାଣିପାରିଲେ। ପ୍ରଭୁ ସର୍ବଜ୍ଞ, ପ୍ରଭୁ ଅଭିଜ୍ଞ, ପ୍ରଭୁଙ୍କ କଥା ଅଛପା ନାହିଁ। ମା ମାନେ ମାସେ ଆଗ ଦୌଡ଼ିଲେ ମନ୍ଦିରକୁ ଜଣେଇବା ପାଇଁ, ନାଇଁ କି? ସବୁଦିନ ନୂଆ ନୂଆ ପୁଣି ଅଭିଯୋଗ। ଆଜି ପୁଅ ପାଇଁ, କାଲି ଝିଅ ପାଇଁ, କାଲି ନାତୁଣୀ ପାଇଁ, କାଲି ଭଉଣୀ ପାଇଁ। ପ୍ରଭୁ କଣ ଜାଣିନାହାନ୍ତି? ତୁମେ ଯୋଉ ପୁଅ ଝିଅ ବୋହୂ କଥା ଜଣେଇବ ପ୍ରଭୁ, ପ୍ରଭୁଙ୍କର ଲିଷ୍ଟରେ କଣ ତମର ପୁଅ ବୋହୂ ନାହାନ୍ତି? ଅଛନ୍ତି, ଜାଣନ୍ତି। ଗୋଟିଏ କଥା ମାଗ, ପ୍ରଭୁ, ଯୋଉଥିରେ ମୋରି ମଙ୍ଗଳ, ସଂସାରର ମଙ୍ଗଳ, ତାହା ହିଁ କରନ୍ତୁ। କିଛି ମାଗି ଦିଅ ନା, ମାଗିଲେ ବିପଦରେ ପଡିବ। ବହୁତ ବିପଦରେ ପଡିଛନ୍ତି। ଜଣଙ୍କର ଗୋଟେ ନାକ ଟିକେ ଚେପ୍ଟା ନାକ ଥିଲା, ଲୋକ ତାକୁ ଡାକନ୍ତି ଚେପ୍ଟା ନାକିଆ, ଚେପ୍ଟା ନାକିଆ ବୋଲି। କାରଣ ନାକଟା ହିଁ ମୁହଁର ଶୋଭାବର୍ଦ୍ଧନ କରେ, ମୁହଁର ସୁନ୍ଦରତା ବଢାଏ କିଏ? ନାସା ନା। ଆପଣ ଦେଖିବେ ଟିକେ ନାକରେ ଅଟା ଫଟା ଲଗେଇକି ଚେଞ୍ଜ କରିବେ, ମୁହଁର ଫେସଟା ବଦଳିଯିବ। ଯଦି ନାକର ଆକାର ବଦଳିବ, ଫେସ୍ ବଦଳିବ। ନାକଟା ଟିକେ ଶୁଆ ଭଳିଆ ନାକ କରି ଦେଖିବେ, ଫେସଟା ଅଲଗା ହବ। ବଗ ଭଳିଆ ଟିକେ ନାକ କରିବେ, ଫେସଟା ଅଲଗା ହେଇଯିବ। ନାକକୁ ନେଇକି ଫେସଟା ଦେଖାଯାଏ। କହିଲେ ନା, ଭଗବାନ ପାଖକୁ ଯିବି, ଭଗବାନଙ୍କୁ ମାଗିବି ବର, ପ୍ରଭୁ ମୋ ନାକଟା କିନ୍ତୁ ଟିକେ ବଡ ହଉ। ଗଲା, ପ୍ରଭୁଙ୍କୁ ଶଙ୍କରଙ୍କ ପାଖରେ ପହଞ୍ଚିଲା। ପ୍ରଭୁ ଖୁସି ହେଇଗଲେ, କହିଲେ କଣ ଚାହୁଁଛୁ? ନା, ମୋ ନାକ ଟିକେ ବଢିବା ଦରକାର। ତଥାସ୍ତୁ। ଗଲା, ତାପରେ ଟିକେ ବଢିଲା, ଟିକେ ଟିକେ ବଢି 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 ଚାଲିଲା। ଏମିତି ଗଲା, ସେ 5 ଇଞ୍ଚ ବଢିଲାଣି, କମିବାର ନାହିଁ। ଆରେ ଭଲ କଥା ହେଲା। ଦେଖନ୍ତୁ, ମାଗିକି ବିପଦରେ ପଡିଲେ, ଗଲା ବେଳକୁ ବାଡେଇ ହେଲା ନାକ, ଫୁଟେ 2 ଫୁଟ 4 ଫୁଟ ବଢିଲା ନାକ। କେତେ ଅସୁବିଧା ଚିନ୍ତା କରନ୍ତୁ ଆପଣ ମାନେ, ଖାଇଲା ବେଳେ କେତେ ଅସୁବିଧା ହୁଅନ୍ତୁ। 5 ଫୁଟ ଲମ୍ବା ହେଲାଣି ନାକ, ଏପଟେ ହାତଟା ବୁଲି ପାରୁନି ଏପଟକୁ ଆସିବା ପାଇଁ। ପୁଣି ପ୍ରଭୁଙ୍କ ପାଖରେ ପହଞ୍ଚିଲା, ପ୍ରଭୁ ମୋ ନାକ ଟିକେ ଛୋଟ କରିଦିଅନ୍ତୁ। ଛୋଟ ହେଇ ଚାଲିଲା, ହେଇ ଚାଲିଲା, ଚାଲିଲା, ଭିତରେ ପଶିବାକୁ ଲାଗିଲା, ଛୋଟ ହେଇଗଲା, ପୁରା ସମାନ, ପୁରା ପ୍ଲେନ। ପ୍ରଭୁ ଯାହା ଦେଇଛନ୍ତି, ମା ମାନେ ଝିଅ ମାନେ ସନ୍ତୋଷ ରୁହ, କିଛି କମ ଦେଇନାହାନ୍ତି ଆମକୁ। କଲର ଟିକେ କମ ଭାବୁଛ କି ହେଇଛି? ଆରେ ଶ୍ରୀକୃଷ୍ଣଙ୍କ ଠାରୁ ତ ବେଶୀ ହେଇଯାଇନି ତମର ରଙ୍ଗଟା କଳା, ହାଇଟ ରେ କମ ହେଇଯାଇଛି ତ, ବାମନଙ୍କ ଠାରୁ ତ କିଛି କମ ତ ହେଇନ, ବାମନଙ୍କ ଠାରୁ ତ ବଡ ହେଇଛ ଉଚ୍ଚତାରେ। ଯାହା ଦେଇଛନ୍ତି ପ୍ରଭୁ ତାକୁ ସାଦରେ ଗ୍ରହଣ କର, ସେଇଥିରେ ତୁମର ଭଗବତ ପ୍ରାପ୍ତି, ସେଇଥିରେ ତୁମ ପିତୃପୁରୁଷ ଶାନ୍ତି। ଭାବନା ଗୋଟେ 5 ତାଲା କୋଠାଟେ ଦରକାର ବୋଲି, ଯୋଉ କୁଡିଆ ଘରେ ଅଛ, ଯୋଉ ସକାଳୁ ଯାଇ ସନ୍ଧ୍ୟା ବେଳକୁ ଟଙ୍କା 300 500 ନେଇକି ଆସୁଛ, ତୁମେ ଯୋଉ ଶାନ୍ତିରେ ଅଛ, ଯିଏ ଦିନକୁ ଲକ୍ଷେ ଟଙ୍କା ରୋଜଗାର କରୁଛି, ଦେଖ ତା ଘରେ ଶାନ୍ତି ନାହିଁ। ସେ ଲୋକଟି ଘରକୁ ଯିବାକୁ ମନ କରୁନି, ଏତେ ଅଶାନ୍ତି ତା ଘରେ ଯେ। ଦେଖ ତମ ସମାଜରେ ଥିବେ ମୂଲିଆଟିଏ, ଲେବରଟିଏ ଖଟିକି ଟଙ୍କା 500 ନେଇକି ଆଇଲା ବେଳକୁ ଖୁସିରେ ଆସୁଛି, ଘରକୁ କେତେ ପହଞ୍ଚିଯିବି, କେତେ ଆନନ୍ଦ ତା ଭିତରେ। ସ୍ତ୍ରୀ ସ୍ନେହ କରୁଛି, ପୁଅ ବାପ ବୋଲି ଡାକୁଛି, ନାତି ନାତୁଣୀ ଆସି ଗୋଡ଼ରେ ବସି ପଡୁଛନ୍ତି କୁରକୁରି ଗୋଟେ ଖାଇବା ପାଇଁ। କିନ୍ତୁ ଯିଏ କୋଟିପତି, ସେ ଘରକୁ ଯିବା ପାଇଁ ଚା କପଟେ ପଠାଅ ବୋଲି 5 ଥର ଚିନ୍ତା କରୁଛି, ଫୋନଟା କରିବି କି ନାହିଁ, ଡରୁଛି। ସ୍ତ୍ରୀ ଉପରେ ଭରସା ନାହିଁ। ସ୍ତ୍ରୀ କି ଚା କପଟେ ମାଗିଲା ସେ ଆଗ ପଛ ହଉଥିବ। ଏଇ ଅବସ୍ଥା, ଏତେ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଗୋଟିଏ ଅନୁରୋଧ ଆପଣ ମାନଙ୍କୁ, ଆମେ ଯୋଉଠି ଅଛେ ବହୁତ ଭଲରେ ଅଛେ, ବହୁତ ଭଲରେ ଅଛେ, ଦରକାର ନାହିଁ।
ଏପଟ କିଛି ମତାମତ ଆସିଲାନି। ଯଦି ଆମେ ଭାଗବତ ଶୁଣୁଛେ, ମୋର ଗୋଟିଏ କଥା, ଭାଗବତର ଗୋଟିଏ କଥାକୁ ଗ୍ରହଣ କରନ୍ତୁ, ଅସନ୍ତୋଷ ରୁହନ୍ତୁ ନାହିଁ। ଅସନ୍ତୁଷ୍ଟ ଦ୍ୱିଜ ନଷ୍ଟ। ଦ୍ୱିଜଟିଏ ବ୍ରାହ୍ମଣଟିଏ ଅସନ୍ତୋଷ ହେଇଗଲେ ତାର ସବୁ ଖତମ। ଖାଲି ବ୍ରାହ୍ମଣକୁ କୁହାଯାଏନି, ଏଠି ସମସ୍ତଙ୍କୁ କୁହାଯାଇଛି। କ୍ଲାସରେ ଗୋଟେ ପିଲା ଭୁଲ କହିଲା, ଟିଚର କଣ ସେଇ ଯୋଉ ଆନ୍ସରଟା ଲେଖିଲେ, ସେଇ ଗୋଟିଏ ପିଲା ଲାଗି ଲେଖିଲେ କି? ସାରା କ୍ଲାସର 50 ପିଲା ପାଇଁ ଲେଖିଲେ ନା, ସଂଶୋଧନ କଲେ ନା? ବ୍ରାହ୍ମଣକୁ ଯଦି ଭଗବାନ ଉପଦେଶ ଦେଲେ, ତା ତଳେ ଥିବା ଇତର କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସେମାନଙ୍କ ପାଇଁ ମଧ୍ୟ ରହିଲା ସେ କଥା। କାଇଁ ଭାବୁଛ ତାକୁ କୁହାଗଲା ବୋଲି? ଭଗବାନ ଯେତେବେଳେ ଉପଦେଶ ଦିଅନ୍ତି, କ୍ଲାସ ଟିଚର ଯେତେବେଳେ କୌଣସି ପିଲାକୁ ଗାଳି କରନ୍ତି, କାହାକୁ ଗାଳି କରିବେ? ଭଲ ପିଲାକୁ ଗାଳି କରିବେ ନା? ଭଲ ପିଲାକୁ ପାଞ୍ଚଟା ପ୍ରଶ୍ନ ପଚରା ହବ ନା? ଆଉ ଟିକିଏ ଭୁଲକୁ ବେଶୀ ମାଡ଼ ହବ ନା? ଗଧ ପିଲାକୁ ହବ ବହୁତ କହିଛି, ବଢିଆ କହିଛି, ନା ତ ବସ ବସ ବସ। ଗୋଟେ ଆନ୍ସରରୁ ପାଞ୍ଚଟା ଭୁଲ ଥିବ, ତଥାପି ବଢିଆ ବଢିଆ କହିଛୁ, ଭଲ ପିଲା ତୁ, ବସ ବସ ବସ। କିନ୍ତୁ ଭଲ ପିଲାଟିଏ ଟିକେ ଖାଲି ମାତ୍ରାଟେ ଛାଡି ଦେଇଛି, ଖାଲି କମାଟେ ଦେଇନି। କାହିଁ କମାଟେ ତୁ ଦେଇନୁ ନା? ସିଏ ଯେ ତା ଶବ୍ଦ ଲିଙ୍ଗ ସବୁ ଭୁଲ କରିଛି, ତଥାପି ତାକୁ ଠିକ ଗଧ ପିଲା। ତ ଆପଣମାନେ ପଦ୍ମପୁରରେ ଅଛନ୍ତି, ପଦ୍ମପୁରର ସମ୍ମାନ ଆପଣ ଜାଣନ୍ତିନି, ଆମେ ଜାଣୁ। ହେଲା, ପଦ୍ମପୁର ମାଟିର ଲୋକମାନଙ୍କର ଇଜ୍ଜତ କେତେ, ସମ୍ମାନ କେତେ, ବ୍ୟବହାର କଣ, ତାଙ୍କର ସ୍ଥିତି କଣ, ଆପଣ ଦେଖିପାରିବେନି। ଟିକେ ବାହାରକୁ ବାହାରିକି ଦେଖନ୍ତୁ। ଆପଣ ଘର ଭିତରେ ଥିବେ ଘରଟା ଦେଖିପାରିବେ କି? ଘର ବାହାରକୁ ବାହାର ଦେଖିବେ ଘରଟାକୁ। ଆମେ ଦେଖୁଛୁ କଣ ହେଲା, ଆପଣ ଜାଣନ୍ତି ନା ଆପଣମାନେ କୋଉ ସ୍ଥିତିରେ ଅଛନ୍ତି, ଆପଣ କୋଉ ଭାବରେ ଅଛନ୍ତି। ଯୋଉ ଭାବରେ ପହଞ୍ଚିବାକୁ ହେଲେ, ଯୋଉ ସ୍ଥିତିରେ ପହଞ୍ଚିବାକୁ ହେଲେ, ଋଷି ମୁନି ମାନଙ୍କୁ, ବାବାଜୀ ବୈଷ୍ଣବକୁ 10 ଥର ବାବାଜୀ ହେବାକୁ ପଡେ। ଆମେ ଦୋଷ ଦେଖୁଛେ, ପଦ୍ମପୁରବାସୀ ଏଇଆ କରୁଛନ୍ତି ନା, ଦୋଷ ଦେଖ ନା, ଗୁଣ ଦେଖ। ଗୁଣ ଦେଖିଲେ ଗୁଣ ସଂକ୍ରମିତ ହବ, ଦୋଷ ଦେଖିଲେ ଦୋଷ ସଂକ୍ରମିତ ହବ। ଯାହା ଦେଖିବ ତୁମକୁ ସେଇଟା ପଶିବ, ସେଇଟା ନେଇକି ଆସିବ। ଭଗବାନ ଖୁସି ହେଇଗଲେ। ଉଦ୍ଧବଙ୍କର ନମ୍ରତା, ଉଦ୍ଧବଙ୍କର ଯୋଉ ଶରଣାଗତ, ଉଦ୍ଧବଙ୍କର ଯେଉଁ ନିଜର ଦୁର୍ବଳତାକୁ ସ୍ୱୀକାର କରୁଛନ୍ତି, ପ୍ରଭୁ ମୁଁ କରିପାରିବିନି, ଆପଣ ଯେଉଁଭଳି ଗୂଢ଼ ତତ୍ତ୍ୱ କହୁଛନ୍ତି ମୁଁ ପାରିବି, ସଂସାରୀଟା ସଂସାର ଛାଡି ପାରିବିନି। ଆପଣ ସନ୍ନ୍ୟାସୀର ସ୍ୱଭାବଟା କଣ ଗୃହସ୍ଥ ବୋଲି ଲଦୁଛନ୍ତି? ମୁଁ ଗୃହସ୍ଥ ନା, ମୁଁ କଣ କରିପାରିବି କହନ୍ତୁ ନା ଆପଣ? ମୁଁ ଗୃହସ୍ଥ, ମୋହରେ ଅଛି, ସଂସାରରେ ଅଛି। ସ୍ୱୀକାର ଦେଖିବେ ବହୁତ ଆଗେଇ ଯିବା। ଉଦ୍ଧବଙ୍କର ନମ୍ରତା, ଉଦ୍ଧବଙ୍କର ଯୋଉ ଶରଣାଗତ, ଖୁସି ହେଇଗଲେ ଭଗବାନ। ଶ୍ରୀକୃଷ୍ଣଙ୍କର ଉବାଚ ହେଇଛି। ଶ୍ରୀକୃଷ୍ଣ କହୁଛନ୍ତି, ଉଦ୍ଧବ, ତୁମକୁ ଗୋଟିଏ ପ୍ରସଙ୍ଗ ଶୁଣଉଛି, ପ୍ରସଙ୍ଗ ତୁମେ ବୁଝି ନବ, ଦୃଷ୍ଟାନ୍ତ ତୁମେ ବୁଝି ନବ। କାହିଁକିନା ଆଗେ ଆଗେ ଦୃଷ୍ଟାନ୍ତ ଦେବାକୁ ପଡେ। ଆଜି ପିଲାମାନେ ଯାଇଥିଲେ ଆମ ପାଖକୁ, ଆମର ଋଷି ସୀମା ପିଲା ନାଁ ତ ଭୁଲି ଯାଇଛି, ମଥୁରା ଏକା। କହିଲେ, ବାବା ଏ ବର୍ଷ ଆଉ ଦୃଷ୍ଟାନ୍ତ ଗପ କହୁନାହାନ୍ତି, ଗୀତ ଗାଉନାହାନ୍ତି, ଖାଲି କଥା କହୁଛନ୍ତି, ଗୋଟେ ଭଲ ଲାଗୁଛି, ନୂଆ ନୂଆ ପ୍ରସଙ୍ଗ ଶୁଣିବାକୁ ମିଳୁଛି। କହିଲେ, ଆରେ ସେ ସମୟରେ ପ୍ରଥମ ପ୍ରଥମ ଥିଲା, ଲୋକମାନଙ୍କୁ ଆୟତ୍ତ କରିବା ପାଇଁ ଗପ ଗୀତ ନାଚ ଆବଶ୍ୟକତା ଥିଲା। ଏବେ ମୋର ମା ମାନେ ବୁଝିନେଲେଣି, ଆଉ ତାଙ୍କୁ ଗପ କହିବା ଆବଶ୍ୟକତା ପଡୁନି। ପଡୁଛି? ପଡୁନି। ପୁରା ସିଧା ସିଧା କଥା ବୁଝି ନଉଛନ୍ତି, ପ୍ରସଙ୍ଗରୁ ଖାଲି ଗାଇ ନେଲେ, ଧାଡି ଦେଖିଲେ ମାରି ଯାଉଛନ୍ତି। ଦୃଷ୍ଟାନ୍ତ ଦେଇଛନ୍ତି।
ଜଣେ ରାଜା ଥିଲେ, ତାଙ୍କ ନାଁ ଯଦୁ ରାଜା।